ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମର ଶ୍ରୋତାବନ୍ଧୁମାନଙ୍କୁ ଆବୁ ଶିଖରରୁ ବ୍ରହ୍ମାକୁମାର ଶ୍ରୀମନ୍ତ ଭାଇର ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର। ଆଜି ଆମେ ଚର୍ଚ୍ଚା କରିବା ସର୍ବଧର୍ମ ମାନ୍ୟ ପିତା ପରମାତ୍ମା ଶିବ ହିଁ ଅଟନ୍ତି। ଆମେ ସମସ୍ତେ ସଂସାରରେ ଯେତେ ବି ଭଗବତ ପ୍ରେମୀ ଅଛେ, ଗୋଟେ ସର୍ବ ଧର୍ମ ମାନ୍ୟ ବା ସାର୍ବଭୌମିକ ସତ୍ୟ କି ପରମାତ୍ମା ଏକ ଅଟନ୍ତି, ଭଗବାନ ଏକ ଅଟନ୍ତି। This is a universal truth. ସାର୍ବଭୌମ ସତ୍ୟ ଅଟେ କି ଭଗବାନ ଏକ ଅଟନ୍ତି। ଆପଣମାନେ ଏଥିରେ ସହମତ ନା? ଆମେ ସମସ୍ତେ କହୁ ଈଶ୍ୱର ଏକ ଅଟନ୍ତି। କିଏ ବି କହେନି କି ଈଶ୍ୱର 2 ବା 3 4। God is one, God is 2 3 4 100 200, କେହି ବି କହନ୍ତିନି, ହଁ ନା ନାହିଁ? ତ ଈଶ୍ୱର ଏକ ଅଟନ୍ତି ଏବଂ ଈଶ୍ୱର ସତ୍ୟ ଅଟନ୍ତି। ତା ସହିତ ଆଉ ଗୋଟେ ସତ୍ୟ କି ଈଶ୍ୱର ଆମ ସମସ୍ତଙ୍କର ପିତା ଅଟନ୍ତି, ଗଡ୍ ଫାଦର ଆମେ ମାନିଥାଉ। ତେଣୁ ଯଦି ଈଶ୍ୱର ଏକ ଅଟନ୍ତି, ସତ୍ୟ ଅଟନ୍ତି, ଆମ ସମସ୍ତଙ୍କର ପିତା ଅଟନ୍ତି, ତାହେଲେ ତାଙ୍କର ପରିଚୟ ବି ଏକ ହେବା ଦରକାର। ଆଜି ଦୁନିଆରେ ଯେତେ ବି ମଣିଷ ଆମେ ସମସ୍ତେ ଅଛେ, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତେଣୁ ତ ସଂସାରକୁ ବସୁଧୈବ କୁଟୁମ୍ବକମ୍ କୁହାଯାଏ। ଆହୁରି ବି କହାବତ ଅଛି, ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବ ଆପସ ମେ ଭାଇ ଭାଇ। ଆମେ ଗୋଟେ ମାର ସନ୍ତାନ ତ ନୁହଁ। ତେଣୁ ଏମିତି କାହିଁକି କୁହାହେଇଛି? ପ୍ରକୃତରେ ପରମାତ୍ମା ପିତା ଏକ ଅଟନ୍ତି, ଆମେ ସଭିଏଁ ତାଙ୍କର ସନ୍ତାନ ହେଇଥିବାରୁ ଆମେ ନିଜ ଭିତରେ ଭାଇ ଭାଇ ଅଟୁ। ତେଣୁ ଯେମିତି ଦେଖନ୍ତୁ, ଗୋଟେ ଘରେ 5 6 ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଯଦି ପଚରାଯାଏ ବାପା କିଏ, ତାହେଲେ ସମସ୍ତେ ଏକ ଉତ୍ତର ଦେବେ ନା ଭିନ୍ନ ଭିନ୍ନ ଉତ୍ତର ଦେବେ? କୁହନ୍ତୁ, ଏକ ଉତ୍ତର ଦେବେ ନା? କି ଜଣେ କହିବ ମୋ ବାପା ଗୋରା, ଆଉ ଜଣେ କହିବ ନା ନା ମୋ ବାପା କଳା, ଆଉ ଜଣେ କହିବ ମୋ ବାପା ଅମୁକ, ଆଉ ଜଣେ କହିବ ନା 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 ମୋ ବାପା ତ ସିଏ ଅଟନ୍ତି, ଅମୁକ ଅଟନ୍ତି। ତ ଏମିତି ଭିନ୍ନ ଭିନ୍ନ ଉତ୍ତର ତ ମିଳିବନି ନା, ସମସ୍ତେ ଗୋଟିଏ ଉତ୍ତର ଦେବେ। ସେମିତି ସଂସାରରେ ବି ଯଦି ଭଗବାନ ଏକ ଅଟନ୍ତି, ଈଶ୍ୱର ଏକ ଅଟନ୍ତି ଏବଂ ସେ ଆମ ସମସ୍ତଙ୍କର ପିତା ଅଟନ୍ତି, ତାହେଲେ ଆମେ ସମସ୍ତେ ଯାହାକୁ ଭଗବାନ ବୋଲି ମାନୁଥିବା ସେହି ଭଗବାନ ହେବା ଉଚିତ। ଏବଂ ଆପଣ କହିବେ ଯେ ସମଗ୍ର ଦୁନିଆରେ ତ ଜଣକୁ କାହାକୁ ଏମିତି ସମସ୍ତେ ମାନୁନାହାନ୍ତି, କିଏ କାହାକୁ ମାନୁଛି, କିଏ କାହାକୁ ମାନୁଛି, ଆଉ ଭଗବାନଙ୍କର ଅନେକ ରୂପ। ପ୍ରକୃତରେ ଭଗବାନ ତ ନିତ୍ୟ ଅଟନ୍ତି, ଶାଶ୍ୱତ ଅଟନ୍ତି, ଚିରନ୍ତନ ଅଟନ୍ତି, ଅପରିବର୍ତ୍ତନୀୟ ଅଟନ୍ତି ଏବଂ ତାଙ୍କର ପରିଚୟ ବି ଏକ ହେବା ଉଚିତ। ତେଣୁ ସମଗ୍ର ବିଶ୍ୱରେ ଯେତେ ବି ଆମେ ଧର୍ମର ଲୋକ ସବୁ ରହିଛେ, ସବୁ ଧର୍ମରେ ଯାହାକୁ ସମସ୍ତେ ମିଶିକି ଯାହାକୁ ଭଗବାନ ଏକକୁ ମାନୁଥିବେ, ସେ ହିଁ ବାସ୍ତବରେ ଭଗବାନ ବା ପରମାତ୍ମା ପ୍ରଭୁ ଈଶ୍ୱର ହେବା ଉଚିତ। ତାହେଲେ ଆମେ ଦେଖିବା ଆଜି କି ଶିବଙ୍କୁ ହିଁ ସବୁ ଧର୍ମରେ ମାନ୍ୟତା ଦିଆହେଇଛି। ଏବଂ ଏମିତି ଗୋଟେ ସମୟ ଥିଲା, ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ସମଗ୍ର ବିଶ୍ୱରେ ସମସ୍ତେ ସବୁ ଦେଶରେ ଶିବଙ୍କୁ ହିଁ ପରମାତ୍ମା ରୂପରେ ମାନୁଥିଲେ। କିନ୍ତୁ ସମୟ ବିତି ଚାଲିଛି, ମଣିଷ ସମସ୍ତେ ପିତା ପରମାତ୍ମାଙ୍କୁ ଭୁଲି ଯାଇଛନ୍ତି ଏବଂ ଆଜି ଏମିତି ଗୋଟେ ଦୁରାବସ୍ଥା ପହଞ୍ଚି ଯାଇଛି। ଆଜି ଈଶ୍ୱରଙ୍କ ନାଁରେ ହିଁ ଆମେ ନିଜ ନିଜ ଭିତରେ ଝଗଡ଼ାଝାଟି ହେଇ ଏ ସଂସାରକୁ ନର୍କରେ ପରିଣତ କରିଦେଇ ସାରିଛେ। ଯଦି ପୁଣି ଥରେ ଆମେ ସେ ପିତା ପରମାତ୍ମାଙ୍କର ପରିଚୟ ଜାଣିବା ଏବଂ ଏକ ପରମାତ୍ମାଙ୍କୁ ଚିହ୍ନି ସବୁ ଧର୍ମର ଲୋକ ଯଦି ତାଙ୍କୁ ମାନନ୍ତି, ତାହେଲେ ପୁଣି ଥରେ ବସୁଧୈବ କୁଟୁମ୍ବକମ୍ ବା ବିଶ୍ୱ ଏକତା ପୁଣି ଥରେ ଏ ସଂସାରରେ ଆସିଯିବ, ଏଥିରେ କୌଣସି ବି ସଂଶୟ ନାହିଁ। ତ ଦେଖନ୍ତୁ, ଚର୍ଚ୍ଚା କରିବା ଶିବ ସର୍ବଧର୍ମ ମାନ୍ୟ ଅଟନ୍ତି କେମିତି। ଦେଖନ୍ତୁ, ଆଜି ଦୁନିଆରେ ସମଗ୍ର ବିଶ୍ୱରେ ସବୁଠୁ ବେଶୀ ସଂଖ୍ୟାର ଲୋକ କେଉଁ ଧର୍ମର? ଆପଣମାନେ ଜବାବ ଦେବେ ଖ୍ରୀଷ୍ଟିଆନ ଧର୍ମର, ଠିକ୍ ନା? ତ କୌଣସି ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀକୁ ଯଦି ଆପଣ ପଚାରନ୍ତି ଭଗବାନ କିଏ, ଆଜି ଆମେ କ'ଣ ଶୁଣୁଛେ? ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କହିବେ ଯୀଶୁଖ୍ରୀଷ୍ଟ ହିଁ ଭଗବାନ ଅଟନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ନିଜକୁ କେବେ ବି ଭଗବାନ କହିନଥିଲେ, ସେ ନିଜକୁ ଈଶ୍ୱରଙ୍କର ସନ୍ତାନ ବୋଲି କହିଯାଇଛନ୍ତି। I am the son of God. ଏବଂ ଚର୍ଚ୍ଚ ଘରମାନଙ୍କରେ ଲେଖା ହେଇଥାଏ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ତାଙ୍କ ଏକମାତ୍ର ପୁତ୍ର ଯୀଶୁକୁ ପ୍ରେରିତ କଲେ। ପଢ଼ିଥିବେ ଆପଣମାନେ କେଉଁଠି କେଉଁଠି। ତେଣୁ ଚର୍ଚ୍ଚ ଘର ଗୋଟିଏ ଘର ଯେଉଁଠି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯାଇକି କୌଣସି ମୂର୍ତ୍ତିର ଉପାସନା କରନ୍ତି ନାହିଁ। ଆପଣ ଦେଖିଥିବେ କୌଣସି ଚର୍ଚ୍ଚରେ କୌଣସି ମୂର୍ତ୍ତି ରହିଛି, ସେଠି ସେମାନେ ଗୋଟେ ମହମବତୀ ଜଳେଇକି ଭଗବାନଙ୍କର ପ୍ରାର୍ଥନା କରନ୍ତି, ପ୍ରେୟାର କରନ୍ତି। ଏବଂ ଯୀଶୁଖ୍ରୀଷ୍ଟ ନିଜେ କହିଥିଲେ, God is light, lead kindly thou light. ସେମାନେ ବି ପରମାତ୍ମାଙ୍କୁ ଈଶ୍ୱର କହୁଛନ୍ତି। ଏବଂ ଆପଣ ଶିବ ସହସ୍ର ନାଁ ପଢ଼ନ୍ତୁ, ଈଶ୍ୱର, ପ୍ରଭୁ ଏସବୁ ଶିବଙ୍କର ହିଁ ନାଁ ଅଟେ। ତେଣୁ ସେମାନେ ଈଶ୍ୱର କହିଦେଇଛନ୍ତି, ଏକା କଥା। ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନମାନଙ୍କ ପରେ ସବୁଠୁ ଅଧିକ ଲୋକ ସଂଖ୍ୟା ହେଉଛି ପୁଣି ମୁସଲମାନ ଧର୍ମର ଲୋକମାନଙ୍କର। ମୁସଲମାନ ଧର୍ମରେ ମୁସଲମାନ ଧର୍ମର ଭାଇ ଭଉଣୀମାନେ କାହାକୁ ଭଗବାନ ମାନନ୍ତି? ସେମାନେ କହନ୍ତି ଖୁଦା, ଆଲ୍ଲାହ। ଭଗବାନଙ୍କୁ କିଏ ଗଡ୍ କହୁଛି, କିଏ ଖୁଦା ଆଲ୍ଲାହ କହୁଛି। ଏବଂ ସେମାନେ କହନ୍ତି ଖୁଦା ନୂର ହେ, ଆଲ୍ଲାହ ନୂର ହେ। ନୂର ଶବ୍ଦର ଅର୍ଥ କ'ଣ? ଉର୍ଦ୍ଦୁ ଭାଷାରେ ନୂର ଶବ୍ଦର ଅର୍ଥ ହେଉଛି ଆଲୋକ। ଆପଣମାନେ ଇତିହାସରେ ଶୁଣିଥିବେ ନା ପଢ଼ିଥିବେ, ନୂର ଜାହାନ ବେଗମ ଥିଲେ। ତ ନୂର ଶବ୍ଦର ଅର୍ଥ ହେଉଛି ଆଲୋକ। ତ ବିଶ୍ୱର ଆଲୋକ, ନୂର ଜାହାନ ଅର୍ଥାତ୍ ବିଶ୍ୱର ଆଲୋକ। ତ ମୁସଲମାନ ଧର୍ମରେ ପରମାତ୍ମାଙ୍କୁ ନୂର କୁହାହେଇଛି। ଆଲ୍ଲାହ ନୂର ହେ, ଖୁଦା ନୂର ହେ, ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି। ଏବଂ ଆଲ୍ଲାହ ଶବ୍ଦ ଯେଉଁ ତାଙ୍କ ଧର୍ମରେ କହୁଛନ୍ତି, ତାର ଅର୍ଥ କ'ଣ ଜାଣିଛନ୍ତି? ଆଲ୍ଲାହ କାହାକୁ କୁହାଯାଏ? ଆଗରୁ ଆମେ ଚର୍ଚ୍ଚା କରିଛେ, ଖୁଦା ଭଗବାନଙ୍କୁ କାହିଁ କୁହାଯାଏ? ଏ ସଂସାରକୁ ସେ ନିଜେ खुद ଆସନ୍ତି, खुद संसार में आते हैं, इसलिए खुदा। इस प्रकार ଆଲ୍ଲାହ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ଆଲ୍ଲାହ ଶବ୍ଦର ଅର୍ଥ ହେଉଛି କ୍ରିଏଟର, ରଚୟିତା। ତ ରଚୟିତା ସବୁବେଳେ ଏକ ହେବା ଦରକାର। ଏ ସମଗ୍ର ରଚନା ସେ ସୃଷ୍ଟି କରିଛନ୍ତି ବୋଲି ମାନ୍ୟତା ରହିଛି। ତେଣୁ ଶିବଙ୍କୁ ଦେଖନ୍ତୁ, ସେଲ୍ଫ କ୍ରିଏଟର, ସ୍ୱୟମ୍ଭୁ କୁହାଯାଏ। ସଂସ୍କୃତ ଭାଷାରେ ଆମେ ସ୍ୱୟମ୍ଭୁ କହିଦେଉଛୁ, ସେମାନେ ତାଙ୍କ ଭାଷାରେ ଆଲ୍ଲାହ କହିଛନ୍ତି, ଏକା କଥା। ଏବଂ ଆହୁରି ମଧ୍ୟ ଦେଖନ୍ତୁ, ଆଲ୍ଲାହ ଶବ୍ଦର ଅନ୍ୟ ଅର୍ଥ ବି ରହିଛି। ଆଲ୍ଲାହ ଶବ୍ଦର ଅର୍ଥ ସର୍ବଶ୍ରେଷ୍ଠ ମଧ୍ୟ, ଏବଂ ଆଲ୍ଲାହ ଶବ୍ଦର ଅର୍ଥ ମା ମଧ୍ୟ। ପରମାତ୍ମା ସର୍ବଶ୍ରେଷ୍ଠ ଅଟନ୍ତି, ଏବଂ ଶିବ ହେଉଛନ୍ତି ସର୍ବେଶ୍ୱର, ସମସ୍ତଙ୍କଠୁ ଉଞ୍ଚରେ, ସବୁଠୁ ସମସ୍ତଙ୍କର ଈଶ୍ୱର, ତେଣୁ ସର୍ବଶ୍ରେଷ୍ଠ ଅଟନ୍ତି। ଏବଂ ଶିବଙ୍କୁ ହିଁ ଦେଖନ୍ତୁ, ଆମେ ପ୍ରାର୍ଥନା କରିକି ଆପଣ ଦକ୍ଷିଣ ଭାରତକୁ ଯାଆନ୍ତୁ, ଦେଖିବେ ଶିବଙ୍କର ପ୍ରତିମା ମୂର୍ତ୍ତିକାରମାନେ ଅଧା ମେଲ୍ ଅଧା ଫିମେଲ୍, ଅଧା ସ୍ତ୍ରୀର ରୂପ ଅଧା ପୁରୁଷର ରୂପରେ ଚିତ୍ରିତ କରିଦେଇଛନ୍ତି ଏବଂ ତାଙ୍କୁ ଅର୍ଦ୍ଧନାରୀଶ୍ୱର ରୂପରେ ଦକ୍ଷିଣ ଭାରତରେ ଶିବଙ୍କର ପୂଜା ହେଇଥାଏ। ଯେହେତୁ ଶିବଙ୍କ ପାଖରେ ମାତୃବତ୍ ସ୍ନେହ ଏବଂ ମମତା, ବାତ୍ସଲ୍ୟ ପ୍ରେମ ଆଦି ଆଦି ଥିବାରୁ ତାଙ୍କୁ ସେମାନେ ମା କହିଛନ୍ତି। ତେଣୁ ମୁସଲମାନ ଧର୍ମରେ ଆଲ୍ଲାହ ଅର୍ଥାତ୍ ମା ଯଦି ସେମାନେ ଡାକୁଛନ୍ତି, କୌଣସି କିଛି ଭୁଲ ନୁହେଁ। ତ ଦେଖନ୍ତୁ, ସେମାନେ ବି ଶିବଙ୍କୁ ମାନୁଛନ୍ତି। ଏବଂ ମହମ୍ମଦ ଯିଏ ମୁସଲିମ ଧର୍ମର ପେଗମ୍ବର ସ୍ଥାପକ, ତାଙ୍କର ଜଣେ ବେଗମ ହିନ୍ଦୁ ଥିଲେ ଏବଂ ସେ ଶିବଙ୍କର ଭକ୍ତିନୀ ଥିଲେ। ଆପଣ ଇତିହାସ ପଢ଼ିଲେ ଜାଣିବେ। ତେଣୁ ସବୁ ଧର୍ମରେ ଦେଖନ୍ତୁ, ଖ୍ରୀଷ୍ଟିଆନ ଧର୍ମରେ, ମୁସଲମାନ ଧର୍ମରେ, ସେମିତି ଆପଣ ଦେଖନ୍ତୁ ଶିଖ ଧର୍ମରେ କାହାକୁ ଭଗବାନ ବୋଲି ମାନୁଛନ୍ତି। ଆପଣ ଶିଖ ଯେମିତି ଆପଣ ମସଜିଦ୍ ଯିବେ, ମସଜିଦରେ କୌଣସି ପ୍ରକାର ମୂର୍ତ୍ତି ନାହିଁ। ମୁଁ ଆଗରୁ କହିଛି, ଚର୍ଚ୍ଚରେ ଯେମିତି କୌଣସି ମୂର୍ତ୍ତି ନାହିଁ, ସେମିତି ମସଜିଦରେ ବି କୌଣସି ମୂର୍ତ୍ତି ନାହିଁ। ଏବଂ ମୁସଲମାନ ଭାଇମାନେ ଯେଉଁଠିକି ହଜ୍ କରି ଯାଆନ୍ତି ମକ୍କା ମଦିନା, ସେଠି ଗୋଟେ ଶିବଲିଙ୍ଗ ଆକୃତିର ପଥରଟି ରହିଛି, କଳା ମୁଗ୍ନି ପଥର, ଜ୍ୟୋତି ସ୍ୱରୂପର ପଥରଟି ରହିଛି। ସେମାନେ ଯଦ୍ୟପି ମୂର୍ତ୍ତି ପୂଜା କରନ୍ତି ନାହିଁ, ତା ବିରୁଦ୍ଧ କରନ୍ତି, ତଥାପି ଯେତେବେଳେ ହଜ୍ କରି ଯାଆନ୍ତି ବହୁତ ଦୂରରୁ ସେମାନେ ସେଇ ଯେଉଁ କଳା ମୁଗ୍ନି ପଥର ରହିଛି, ଯାହାକୁ ସେମାନେ ସଙ୍ଗ ଏ ଅସବଦ କହନ୍ତି ଏବଂ ଭାରତୀୟ ଲୋକମାନେ ତାକୁ ମକ୍କେଶ୍ୱର କହିଥାନ୍ତି, ସେମାନେ ଦୂରରୁ ତାକୁ ଚୁମ୍ବନ କରନ୍ତି। ଏବଂ ଆମର ଭାରତବର୍ଷରେ ଯେମିତି ଆମେ ଯେତେବେଳେ କୌଣସି ମନ୍ଦିର ଗଲେ ମୂର୍ତ୍ତିର ଚାରିଆଡ଼େ ଆମେ ପ୍ରଦକ୍ଷିଣା କରୁ, ସେମିତି ସେମାନେ ଯେତେବେଳେ ହଜ୍ କରି ଯାଆନ୍ତି ସେଠି ବି ସେମାନେ ଗୋଟିଏ ଧୋତି ଭଳିଆ ଜିନିଷ, ଆମେ ଯେମିତି ଚାଦର ଘୋଡ଼େଇ ଥାଉ, ସେମିତି ସେମାନେ ନିଜ କାନ୍ଧରେ ପକେଇକି ସେଇ ସଙ୍ଗ ଏ ଅସ୍ବଦ ଯେଉଁ ମକ୍କେଶ୍ୱର ରହିଛି ସେଠି ତାର ପ୍ରଦକ୍ଷିଣା କରିଥାନ୍ତି। ଏବଂ ସେଠି ଗୋଟେ କୂଅ ବି ରହିଛି, ସେ କୂଅରେ ସେଠୁ ପାଣି ଆଣିକି ସେମାନେ ସ୍ନାନ କରନ୍ତି ଏବଂ ତାପରେ ସେଇ ହଜ କରନ୍ତି। ଦେଖନ୍ତୁ, ଭାରତବର୍ଷରେ ଯେଉଁ ପରିପାଟୀ ରହିଛି, ଯେଉଁ ସଂସ୍କୃତି ରହିଛି, ସେମାନେ ବି କରୁଛନ୍ତି। କିନ୍ତୁ ଭିନ୍ନ ଭିନ୍ନ ଯେଉଁ ମସଜିଦ୍ ଆଦି ରହିଛି ସେଠି କୌଣସି ପ୍ରତିମା ନାହିଁ ଏବଂ ସେମାନେ ଭଗବାନଙ୍କୁ ଜ୍ୟୋତି ରୂପରେ ମାନୁଛନ୍ତି। ସେମିତି ଶିଖ ଧର୍ମରେ ମୁଁ କହୁଥିଲି, ଦେଖନ୍ତୁ କୌଣସି ଗୁରୁଦ୍ୱାରରେ ବି କୌଣସି ପ୍ରକାର ମୂର୍ତ୍ତି ନାହିଁ। ଏବଂ ଗୁରୁ ନାନକ ନିଜକୁ କେବେ ଭଗବାନ କହି ଯାଇନାହାନ୍ତି, ସେ ତ ନିଜକୁ ନାନକ ଦାସ କହୁଥିଲେ। ଏବଂ ସେ ପରମାତ୍ମାଙ୍କର ଅନେକ ଯେଉଁ ମହିମା କରିଯାଇଛନ୍ତି, ଯେଉଁ ସବୁ ପରମାତ୍ମାଙ୍କ ନାଁ ଓଙ୍କାର, ସତନାମ, ଅକାଲ ମୂରତ, ଅଜୋନି, ନିର୍ଭୟ, ନିର୍ଭୟର ଆଦି ଆଦି ଯେଉଁ କହିଯାଇଛନ୍ତି, ଏସବୁ ତ ଶିବଙ୍କର ହିଁ ନାଁ ଅଟେ। ଶିବଙ୍କୁ ହିଁ ତ ମହାକାଳ କୁହାଯାଏ ଏବଂ ଶିବଙ୍କୁ ହିଁ ଓଙ୍କାରେଶ୍ୱର କୁହାଯାଏ, ଅଜାତ ଶତ୍ରୁ କୁହାଯାଏ। ତେଣୁ ଶିବଙ୍କ ପାଖରେ କୌଣସି ବିକାର ବି ନାହିଁ, ନିର୍ବିକାର। ତେଣୁ ଶିବଙ୍କର ସବୁ ସ୍ତୁତି ଏବଂ ଗୁରୁ ଗୋବିନ୍ଦ ସିଂ ଯିଏ ଶିଖ ଧର୍ମର ଦ୍ୱାଦଶ ଗୁରୁ ଥିଲେ, ସେ ତ ଶିବଙ୍କର ବହୁତ ଭୁରି ଭୁରି ମହିମା ତାଙ୍କ ଗ୍ରନ୍ଥରେ କରିଯାଇଛନ୍ତି। ଦୋ ଶିବା ବରଦାନ ମୋହେ ଏମିତି ଲେଖିକି ଯାଇଛନ୍ତି। ତେଣୁ ଶିବଙ୍କୁ ବି ଶିଖ ଧର୍ମରେ ବି ସର୍ବଶ୍ରେଷ୍ଠ ମାନିଛନ୍ତି, କିନ୍ତୁ ଆଜି ଶିଖ ଭାଇ ଭଉଣୀମାନେ ଭୁଲିଗଲେଣି। ସେମିତି ବୁଦ୍ଧ ଧର୍ମରେ ଦେଖନ୍ତୁ, ମହାତ୍ମା ବୁଦ୍ଧ ଯିଏ ବୁଦ୍ଧ ଧର୍ମର ପ୍ରତିଷ୍ଠାତା, ସେ ନିଜକୁ କେବେ ବି ଭଗବାନ କହି ଯାଇନାହାନ୍ତି। ମହାତ୍ମା ବୁଦ୍ଧକୁ ଯେତେବେଳେ ପଚରା ଯାଇଥିଲା ଭଗବାନ କିଏ, ଅନ୍ତିମ ସମୟରେ ବି ସେ ନିରୁତ୍ତର ରହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଭାରତବର୍ଷରେ ଆମ ଧର୍ମରେ ଆମେ ଯେଉଁ ଦଶ ଅବତାର କଥା ପଢ଼ୁଛେ ଶାସ୍ତ୍ରରେ, ପରମାତ୍ମାଙ୍କର ଭଗବାନଙ୍କର ବୁଦ୍ଧ ଅବତାର ବୋଲି ଗୋଟେ ମାନି ଦେଇଛେ। ବୁଦ୍ଧ ନିଜେ ହିଁ ଭଗବାନଙ୍କ ବିଷୟରେ ନିରୁତ୍ତର ରହିଥିଲେ। ଏବଂ ବୁଦ୍ଧ ଧର୍ମର ଲୋକମାନେ ଆଜି ଚୀନ, ଜାପାନ, ଥାଇଲାଣ୍ଡ ଆଦି ଯାଆନ୍ତୁ, ଦେଖିବେ ସେଠି ପାଗୋଡ଼ାରେ ଯେଉଁ ବୁଦ୍ଧ ଧର୍ମର ଯେଉଁ ସାଧକ ରହିଛନ୍ତି, ଯାହାକୁ ବୁଦ୍ଧିଷ୍ଟ ମଙ୍କ୍ସ ଆମେ କହୁ, ସେମାନେ ସେଠି ଗୋଟେ 3 ଫୁଟ ହାଇଟ୍ର ଗୋଟେ ଷ୍ଟାଣ୍ଡରେ ଗୋଟିଏ ଲାଲ ରଙ୍ଗର ଶିବଲିଙ୍ଗ ଆକୃତିର ଗୋଟେ ଓଭାଲ ସେପେଡ୍ ଷ୍ଟୋନ୍କୁ ରଖିକି ସେମାନେ ଧ୍ୟାନ କରନ୍ତି। ଗୋଟେ ଜ୍ୟୋତି ସ୍ୱରୂପ, ଜ୍ୟୋତି ଶିଖାକାର ଗୋଟେ ପଥର ରଖିକି ସେମାନେ ଧ୍ୟାନ କରନ୍ତି ଏବଂ ତା ନାଁ ରଖିଛନ୍ତି ଚିନ୍ କୋନ୍ ସେକି। ତା ଅର୍ଥ ହେଉଛି ଶାନ୍ତିଦାତାଙ୍କର ଚିହ୍ନ ଏବଂ ତାକୁ ସେମାନେ ଧ୍ୟାନ କରନ୍ତି ପରମାତ୍ମାଙ୍କର ପ୍ରତୀକ ମାନିକି। ଏବଂ ଆପଣ ଶିବଙ୍କ ନାଁ ଭିତରୁ ଦେଖିବେ, ଶିବଙ୍କର ଗୋଟେ ନାଁ ହେଉଛି ଶମ୍ଭୁ। ଶମ୍ଭୁ ଶବ୍ଦର ଅର୍ଥ କ'ଣ? ସମ୍ ଶବ୍ଦର ଅର୍ଥ ହେଉଛି ଶାନ୍ତି, ଭୂ ଶବ୍ଦର ଅର୍ଥ ହେଉଛି ଦାତା। ସେମାନେ ତାଙ୍କ ଭାଷାରେ ଚିନ୍ କୋନ୍ ସେ କି କହିଦେଇଛନ୍ତି ଏବଂ ସଂସ୍କୃତରେ ଶିବଙ୍କୁ ଶମ୍ଭୁ ବୋଲି କହିଦିଆହେଇଛି, ଏକା କଥା। ଏବଂ ଭାରତବର୍ଷରେ ସବୁଠୁ ପ୍ରାଚୀନ ମନ୍ଦିର, ତା ପୂର୍ବରୁ କୌଣସି ମନ୍ଦିର ନଥିଲା। ଜାଣିଛନ୍ତି କେଉଁ ମନ୍ଦିର? ସବୁଠୁ ପ୍ରାଚୀନ ମନ୍ଦିର ସୋମନାଥ ମନ୍ଦିର, ଯେଉଁଟା ଆଜିଠୁ ପ୍ରାୟ 2500 ବର୍ଷ ପୂର୍ବରେ ରାଜା ବିକ୍ରମାଦିତ୍ୟ ସ୍ଥାପନ କରି ଯାଇଥିଲେ। ସେଠି ଶିବଲିଙ୍ଗ ହିଁ ସ୍ଥାପନା ହେଇଥିଲା ଏବଂ ସମଗ୍ର ଭାରତବର୍ଷରେ ଯେତେ ବି ମନ୍ଦିର ରହିଛି, କେବଳ ଗୋଟିଏ ମାତ୍ର ଶିବ ମନ୍ଦିର ଯେଉଁଠି ଜ୍ୟୋତିଶିଖାକାରର ଗୋଟିଏ ମୂର୍ତ୍ତି ସ୍ଥାପନା ହେଇଛି। ଏବଂ ଆମର ଭାରତୀୟ ଇତିହାସ, ବିଶ୍ୱର ଇତିହାସ ଯଦି ପଢ଼ିବେ, ଦେଖନ୍ତୁ ଆମର ଯେଉଁ ମହେଞ୍ଜୋଦାରୋ ଦ୍ରାବିଡ଼ ସଭ୍ୟତା ବିଷୟରେ ଆମେ ଯେତେବେଳେ ଇତିହାସରେ ପଢ଼ୁ, ଆପଣ ସେଠି ଶୁଣିଥିବେ କି ସବୁଠୁ ପ୍ରାଚୀନ କାଳରେ ସମସ୍ତେ ଶିବଙ୍କର ଉପାସନା କରୁଥିଲେ, ପଶୁପତି ପୂଜା କରୁଥିଲେ। ଆପଣ ବର୍ଣ୍ଣନା ଅଛି ଇତିହାସରେ ଶୁଣିଥିବେ। ତ ଶିବ ହେଉଛନ୍ତି ସବୁଠୁ ପୁରାତନ। ଶିବ ସହସ୍ର ନାଁରେ ଶିବଙ୍କର ନାଁ ପୁରାତନ, ଅନାଦି, ଆଦି ଏମିତି ରୂପରେ ବର୍ଣ୍ଣନା ରହିଛି। ତେଣୁ ଶିବ ହେଉଛନ୍ତି ସବୁଠୁ ପ୍ରାଚୀନ ଏବଂ ଆମ ଭାରତୀୟ ସଂସ୍କୃତି ସଭ୍ୟତାରେ ଶିବଙ୍କୁ ସବୁଠୁ ଆରମ୍ଭରୁ ଶିବଙ୍କୁ ହିଁ ପୂଜା କରାଯାଉଥିଲା। କିନ୍ତୁ ଶିବଙ୍କ ନାଁ ବିଷୟରେ ଶିବଙ୍କୁ ଚିତ୍ରକାରମାନେ ଏବଂ କାବ୍ୟକାରମାନେ ଯେମିତି ବିଭିନ୍ନ ରୂପରେ ଗୋଟେ ଯୋଗୀ ରୂପରେ ଚିତ୍ରିତ କରିଦେଲେ ଏବଂ ସେମାନଙ୍କୁ ବ୍ୟାଘ୍ର ଛାଲ ଶିବଙ୍କୁ ପିନ୍ଧେଇବା ଦେଖି ଦେଇଛନ୍ତି, ତାଙ୍କ ଗଳାରେ ସାପ ଗୁଡ଼ା ଦେଖି ଦେଇଛନ୍ତି। ମୁଁ ତାର ଆଧ୍ୟାତ୍ମିକ ରହସ୍ୟ ବୁଝାଉଥିଲି। ତ ଦେଖନ୍ତୁ, ଏଗୁଡ଼ା ସବୁ ଯେତେବେଳେ ଦେଖେଇ ଦିଆହେଲା, ଶିବଙ୍କ ପ୍ରତି ଲୋକଙ୍କର ଭାବନା କମିଗଲା ଏବଂ ଦେଖିଲେ ସମସ୍ତେ କି ବିଷ୍ଣୁ ଶିବଙ୍କଠୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭଗବାନ ଯାହାକୁ ଆମେ କହୁଛୁ ସତ୍ୟମ ଶିବମ ସୁନ୍ଦରମ କହୁଛୁ, ଦେହରେ ବିଭୂତି ପ୍ରଲେପ କରିକି ଗଳାରେ, ହାତରେ, ଜଟାରେ ସବୁ ସାପ ଗୁଡ଼ା ଗୋଡ଼େଇ ହେଇଛନ୍ତି ଏବଂ ବ୍ୟାଘ୍ର ଛାଲ ପିନ୍ଧିଛନ୍ତି, ଗୋଟେ ବଳଦ ଉପରେ ବା ଷଣ୍ଢ ଉପରେ ସେ ବାହନ କରିକି ତା ଉପରେ ଭ୍ରମଣ କରୁଛନ୍ତି, ଶ୍ମଶାନରେ ବୁଲୁଛନ୍ତି, ଗଞ୍ଜେଇ ଖାଉଛନ୍ତି। ଏମିତି ବିଭିନ୍ନ ରୂପରେ ଯେତେବେଳେ ଚିତ୍ରିତ କରିଦିଆହେଲା, ତାର ଆଧ୍ୟାତ୍ମିକ ରହସ୍ୟକୁ ଲୋକ ଭୁଲିଗଲେ। ଶିବଙ୍କ ପ୍ରତି ଯେଉଁ ଭାବନା ଥିଲା, ଯେଉଁ ଶ୍ରଦ୍ଧା ଥିଲା, ଧୀରେ ଧୀରେ କମି ବିଷ୍ଣୁଙ୍କର ସୁନ୍ଦର ଲାବଣ୍ୟ ରୂପ ଦେଖିକି ଶାନ୍ତାକାରಂ ଭୁଜଗ ଶୟନମ ମେଘବର୍ଣ୍ଣମ ସୁରେଶମ, ତ ତେଣୁ କେତେକାଂଶ ଲୋକ ଶୈବରୁ ବୈଷ୍ଣବ ହେଇଗଲେ। ତାପରେ ପର ମୁହୂର୍ତ୍ତରେ ପୁଣି ଇତିହାସ ଆଗକୁ ଗଡ଼ି ଚାଲିଲା ଏବଂ ଲୋକ ପୁଣି ବୈଷ୍ଣବରୁ ଶାକ୍ତ ହେଇଗଲେ। ଶାକ୍ତ ବିଭିନ୍ନ ଶକ୍ତିମାନଙ୍କର ଉପାସନା କଲେ, ତାପରେ ଗାଣପତ୍ୟ ହେଇଗଲେ। ଆଜି ଆମେ ଦେଖୁଛୁ କେତେ ପୂଜା, କେତେ ଦେବୀ ଦେବତାମାନଙ୍କୁ ସବୁ ପୂଜା ହେଉଛି। କିନ୍ତୁ ବାସ୍ତବରେ ପ୍ରଥମରେ ପ୍ରାଚୀନ କାଳରେ କେବଳ ଶିବଙ୍କର ହିଁ ପୂଜା ହେଉଥିଲା, ଶିବଙ୍କୁ ହିଁ ସମସ୍ତେ ମାନୁଥିଲେ। ତେଣୁ ଦେଖନ୍ତୁ, ସବୁ ଧର୍ମରେ ଶିବଙ୍କୁ ଜ୍ୟୋତି ରୂପରେ ମାନିଛନ୍ତି ଏବଂ ସମସ୍ତେ ସେ ଗୋଟେ ଜ୍ୟୋତି ଶିଖାକାର ଶିବଲିଙ୍ଗ ଆକୃତିର ପଥରକୁ ରଖିକି ସବୁ ଧର୍ମରେ ମାନୁଛନ୍ତି, ମାନି ଆସିଛନ୍ତି। ଆପଣ ଆଜି ବି ଇଟାଲୀ ଦେଶକୁ ଯାଆନ୍ତୁ, ଦେଖିବେ ସେଠି ଏବେ ବି ଚର୍ଚ୍ଚ ଘରରେ ବଡ଼ ବଡ଼ ଶିବଲିଙ୍ଗ ଏବେ ପର୍ଯ୍ୟନ୍ତ ବି ଅଛି। ଏବଂ ଏମିତି ଗୋଟେ ସମୟ ଥିଲା, ବିଶ୍ୱ ଇତିହାସ ପଢ଼ନ୍ତୁ, ଦେଖିବେ ସମଗ୍ର ବିଶ୍ୱରେ ଜ୍ୟୋତି ସ୍ୱରୂପ ଶିବଲିଙ୍ଗ ଆକୃତିର ଗୋଟେ ପଥରକୁ ପରମାତ୍ମାଙ୍କର ପ୍ରତୀକ ବନିକି ସମସ୍ତେ ମାନୁଥିଲେ। ଆପଣ ଚୀନ ଯାଆନ୍ତୁ, ସେଠି ଲୋକ ହୁବଡ଼େ ହୁଫା କହିକି ଶିବଲିଙ୍ଗ ଆକୃତିର ଗୋଟେ ପଥରକୁ ଭଗବାନଙ୍କ ପ୍ରତୀକ ମାନୁଥିଲେ। ଏବଂ ଫ୍ରାନ୍ସ ଯାଆନ୍ତୁ, ସେଠି ଓସିରିସ୍ ନାମରେ ମାନୁଥିଲେ। ଏବଂ ଇଜିପ୍ଟ ଯାଆନ୍ତୁ, ସେଠି ପ୍ରିୟପସ୍ ନାଁରେ ମାନୁଥିଲେ। ସେମିତି କେଉଁଠି ଶିବଜିଆ, ଗୋଟେ ବିଭିନ୍ନ ପ୍ରକାର ଏମିତି ନାଁ ଦେଇ ଦିଆହେଇଛି। କିନ୍ତୁ ସମସ୍ତେ ଏମିତି ଗୋଟେ ସମୟ ଥିଲା ଯେତେବେଳେ ଜ୍ୟୋତି ଶିଖାକାର ଗୋଟେ ଓଭାଲ ସେପେଡ଼ ଶିବଲିଙ୍ଗ ଆକୃତିର ଗୋଟେ ପଥରକୁ ପରମାତ୍ମାଙ୍କର ପ୍ରତୀକ ମାନିକି ସମସ୍ତେ ମାନୁଥିଲେ। ତେଣୁ ବିଶ୍ୱ ଇତିହାସ ଯଦି ଦେଖିବେ, ଏମିତି ଗୋଟେ ସମୟ ଥିଲା ଯେତେବେଳେ ପରମାତ୍ମା ବାସ୍ତବରେ ଜ୍ୟୋତି ସ୍ୱରୂପରେ ସର୍ବମାନ୍ୟ ଥିଲେ ଏବଂ ଧୀରେ ଧୀରେ ଭିନ୍ନ ଭିନ୍ନ ଭାଷାରେ ତାଙ୍କୁ ଭିନ୍ନ ଭିନ୍ନ ନାଁ ଦେଇ ଦେଇଥିବାରୁ ଆଜି ବିଶ୍ୱରେ ଅନେକ ପ୍ରକାର ମତ ମତାନ୍ତର ହେଇଗଲା ଏବଂ କିଏ କାହାକୁ କିଏ କାହାକୁ ଭଗବାନ ମାନି ଚାଲିଲେ। ଏବଂ ବର୍ତ୍ତମାନ ତ ଯେଉଁ ଧର୍ମସ୍ଥାପକ ଆସିକି ଯିଏ ପରମାତ୍ମାଙ୍କର ପେଗମ୍ବର ବା ମେସେଞ୍ଜର ବୋଲି ନିଜକୁ କହିଯାଇଛନ୍ତି, ତାଙ୍କର ଅନୁଯାୟୀଗଣ ତାଙ୍କୁ ହିଁ ଭଗବାନ ବୋଲି ମାନି ଦେଇଛନ୍ତି। ତେଣୁ ବିଶ୍ୱରେ ଆଜି ଅନେକତା ହେଇଥିବାରୁ ଆଜି ବିଶ୍ୱର ଏଇ ଦୁରାବସ୍ଥା ହେଇଯାଇଛି। ତେଣୁ ଯଦି ସମଗ୍ର ବିଶ୍ୱରେ ଆମେ ସମସ୍ତେ ପୁଣି ଥରେ ଶିବ ପିତା ପରମାତ୍ମାଙ୍କୁ ଯଦି ଆମେ ମାନିବା, ସେହି ପରମାତ୍ମା, ତାହେଲେ ବିଶ୍ୱରେ ପୁଣି ଏକତା ଆସିଯିବ। ଦେଖନ୍ତୁ, ପରମାତ୍ମା ଏକ ଅଟନ୍ତି, ତାଙ୍କର ଭିନ୍ନ ଭିନ୍ନ ନାଁ ରଖିଦେଇଥିବାରୁ ଯେମିତି ଜଣେ ଲୋକର ଅନେକ ନାଁ ହେଲେ କନଫ୍ୟୁଜନ୍ ସୃଷ୍ଟି ହେଇପାରେ। ଜଣେ ଲୋକର କେତେ ବି ନାଁ ଥାଉ, କିନ୍ତୁ ଗୋଟେ ଶୁଭ ନାଁ ତ ନିଶ୍ଚିତ ଭାବରେ ଥାଏ ନା। ତେଣୁ ପରମାତ୍ମା ନିଜେ ହିଁ ନିଜ ସ୍ୱକଥିତ ନାଁ କହୁଛନ୍ତି, ପିଲାମାନେ, ଆତ୍ମା ରୂପୀ ସନ୍ତାନମାନେ, ମୋ ଶୁଭ ନାଁ ହେଉଛି ଶିବ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳକାରୀ, କଲ୍ୟାଣକାରୀ। ସେ ସଦା ହିଁ ଆମର ମଙ୍ଗଳକାରୀ, ତେଣୁ ତାଙ୍କୁ ସଦାଶିବ ବି ଆମେ କହିଥାଉ। ସବୁ ଧର୍ମରେ ଲୋକ ପରମାତ୍ମାଙ୍କୁ ଜ୍ୟୋତି ରୂପରେ ମାନିଛନ୍ତି, କିନ୍ତୁ କିଏ ଖୁଦା, କିଏ ଆଲ୍ଲା, କିଏ ଗଡ୍, କିଏ ଈଶ୍ୱର, କିଏ ଆଉ କ'ଣ ଭିନ୍ନ ଭିନ୍ନ ନାଁ ଦେଇଥିବାରୁ ଆଜି ବିଶ୍ୱରେ ଏଇ ଦୁରାବସ୍ଥା। ତେଣୁ ଆମେ ଯଦି ସମସ୍ତେ ମିଳିମିଶିକି ପରମାତ୍ମାଙ୍କୁ ସେ ଶିବ ରୂପରେ ଡାକିବା, ମାନିବା, ତାହେଲେ ବିଶ୍ୱରେ ଏକତା ଆସିଯିବ। କେହି କହନ୍ତି କି ପରମାତ୍ମାଙ୍କୁ ମୁଁ ରାମ ରୂପରେ ଡାକୁଛି, ସେଥିରେ କ'ଣ କ୍ଷତି? ମୁଁ ସେ ଜ୍ୟୋତିକୁ ମାନୁଛି, କିନ୍ତୁ ରାମ ନାଁରେ ଡାକିବି। କିଏ କହୁଛି ପରମାତ୍ମା ମୁଁ ସେ ଜ୍ୟୋତି ରୂପରେ ମାନୁଛି, କିନ୍ତୁ ତାଙ୍କୁ କୃଷ୍ଣ ରୂପରେ ଡାକିବି, କୃଷ୍ଣ ନାଁରେ ଡାକିବି। ଆମେ ଯଦି ସମସ୍ତେ ମାନିବା, ତାହେଲେ ବିଶ୍ୱରେ ପୁଣି ଥରେ ଏକତା ଆସିଯିବ, ଏ ସଂସାର ସ୍ୱର୍ଗ ହେଇଯିବ। ବୁଝିଲେ? ତେଣୁ ଶିବ ପରମାତ୍ମା ହିଁ ସର୍ବଧର୍ମ ମାନ୍ୟ ଅଟନ୍ତି। ଆଜି ସମଗ୍ର ବିଶ୍ୱରେ ପରମାତ୍ମାଙ୍କୁ ଜ୍ୟୋତି ରୂପରେ ଆମେ ସମସ୍ତେ ମାନୁଛୁ, କିନ୍ତୁ ତାଙ୍କୁ ଭୁଲି ଯାଇଥିବାରୁ ଆଜି ବିଶ୍ୱ ପୁଣି ନର୍କ ହେଇଯାଇଛି। ଆଚ୍ଛା, ଓମ୍ ଶାନ୍ତି।
କି ଭାଗ୍ୟ ହେଲା ରେ ମୋର, କି ଭାଗ୍ୟ ମୋର, କି ଭାଗ୍ୟ ହେଲା ରେ ମୋର। ପ୍ରଭୁଙ୍କ କୃପାରେ ଶେଷ ଜନମରେ, ପ୍ରଭୁଙ୍କ କୃପାରେ ଶେଷ ଜନମରେ ଭାଗ୍ୟ ବିଧାତା ମୋ ହେଲେ ନିଜର। କି ଭାଗ୍ୟ ହେଲା ରେ ମୋର, କି ଭାଗ୍ୟ ମୋର, କି ଭାଗ୍ୟ ହେଲା ରେ ମୋର। ପାଇଲି ମାନବ ଜନ୍ମ, ନଥିଲା ମୋ ଆତ୍ମଜ୍ଞାନ। ପାଇଲି ମାନବ ଜନ୍ମ, ନଥିଲା ମୋ ଆତ୍ମଜ୍ଞାନ। ବାବା କଲେ ଦୟା, ଛାଡ଼ିଲା ମୋ ମାୟା। ବାବା କଲେ ଦୟା, ଛାଡ଼ିଲା ମୋ ମାୟା। ଗୀତା ଜ୍ଞାନ ଯଜ୍ଞ ହେଲି ବ୍ରାହ୍ମଣ। କି ଭାଗ୍ୟ ହେଲା ରେ ମୋର, କି ଭାଗ୍ୟ ମୋର, କି ଭାଗ୍ୟ ହେଲା ରେ ମୋର।
ଯୁଗରେ ଆସି ବାବା ଦେଲେ ଦିବ୍ୟ ଖୁସି। ସଙ୍ଗମ ଯୁଗରେ ଆସି ବାବା ଦେଲେ ଦିବ୍ୟ ଖୁସି। ଖୁସିରେ ଅନ୍ତର ନାଚେ ନିରନ୍ତର, ଖୁସିରେ ଅନ୍ତର ନାଚେ ନିରନ୍ତର। ଗୀତା ଜ୍ଞାନ ଯଜ୍ଞେ ହେଲି ବ୍ରାହ୍ମଣ। କି ଭାଗ୍ୟ ହେଲା ରେ ମୋର, କି ଭାଗ୍ୟ ମୋର, କି ଭାଗ୍ୟ ହେଲା ରେ ମୋର। ପ୍ରଭୁଙ୍କ କୃପାରେ ଶେଷ ଜନମରେ, ପ୍ରଭୁଙ୍କ କୃପାରେ ଶେଷ ଜନମରେ ଭାଗ୍ୟ ବିଧାତା ମୋ ହେଲେ ନିଜର।